ନମସ୍କାର ସମସ୍ତଙ୍କୁ, 2025ର ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଏହି ପରିପ୍ରେକ୍ଷୀରେ ମୁଁ ପ୍ରଥମେ ମୋର ନବରଙ୍ଗପୁର ଜିଲ୍ଲାବାସୀ ଏବଂ ମୋର ଓଡ଼ିଶାବାସୀ ଏବଂ ଭାରତବାସୀର ସମସ୍ତ ଜନସାଧାରଣଙ୍କୁ ହୃଦୟର ଗଭୀରରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଏ ଭାରତବର୍ଷରେ, ଓଡ଼ିଶା ବର୍ଷରେ ଏବଂ ଆମର ଜିଲ୍ଲାରେ ଏକତା, ଭାଇଚାରା, ଶାନ୍ତି ବଜାୟ ରହିବ। ଆମେ ସମସ୍ତେ କିପରି ଜାତି ଧର୍ମ ନିର୍ବିଶେଷରେ ରାଷ୍ଟ୍ର ନିର୍ମାଣ ଦିଗରେ କିପରି ଭାବରେ ଏ ବିକାଶ ହେବ, ଜିଲ୍ଲାର ବିକାଶ ହେବ, ଓଡ଼ିଶାର ବିକାଶ ହେବ, ଭାରତବର୍ଷର ବିକାଶ ହେବ, ଆମେ ସମସ୍ତେ ଆଜି ଏକ ହେବା, ଆଜି ବ୍ରତୀ ନେବା। ସମସ୍ତଙ୍କୁ ନୂଆ ବର୍ଷର ସୁଖ, ସମୃଦ୍ଧି, ଶାନ୍ତି ହେଉ, ସମସ୍ତଙ୍କ ଘରେ ପ୍ରଗତି ହେଉ, ସମସ୍ତେ ଉଚିତ ମାର୍ଗରେ ଯାଆନ୍ତୁ, ଏହା ହିଁ ମୋର କାମନା।